ନମସ୍କାର, ଜୟ ଜଗନ୍ନାଥ। ଆଜି 14 ଜାନୁଆରୀ ଶନିବାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବରଟି, ସିନ୍ଦୁରଗୌରା ଗ୍ରାମର ମହିଳା ନିଖୋଜ ନେଇ ଥାନାରେ ଏତଲା। ସୂଚନା ମୁତାବକ, ବାରିପଦା ସଦର ଥାନା ଅନ୍ତର୍ଗତ ସିନ୍ଦୁରଗୌରା ଗ୍ରାମର ଦୀପା ପାତ୍ର, ଯାହାର ବୟସ 28 ବର୍ଷ, ପିତା କମଲ ପାତ୍ର, କିଛିଦିନ ପୂର୍ବରୁ ସେ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଏକ ହିରୋ ପ୍ଲେଜର ସ୍କୁଟି ମଧ୍ୟ ତାଙ୍କ ସହିତ ରହିଥିବା ଜଣାଯାଇଛି। ତେବେ ଆଜକୁ 7-8 ଦିନ ହେବ ତାଙ୍କର କୌଣସି ସନ୍ଧାନ ମିଳୁନଥିବା ବେଳେ ଏ ବାବଦରେ ବାରିପଦା ସଦର ଥାନାରେ ତାଙ୍କ ପରିବାର ଲୋକ ଏତଲା ଦେଇ ଦାୟର କରିଥିବା ଜଣାଯାଇଛି। ଉକ୍ତ ଏତଲା ମୁତାବକ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। ପରବର୍ତ୍ତୀ ଖବର, ବହଡ଼ାଗଡ଼ା ବସଷ୍ଟାଣ୍ଡ ନିକଟରେ ଦୁଇ ବାଇକ୍ ଧକ୍କା, ଦୁଇ ଆହତ। ବହଡ଼ାଗଡ଼ା ଥାନା ଅନ୍ତର୍ଗତ ବହଡ଼ାଗଡ଼ା ବସଷ୍ଟାଣ୍ଡ ନିକଟରେ ଛିଡ଼ା ହୋଇଥିବା ବାଇକ୍କୁ ପଛରେ ଧକ୍କା ଦେଲା ବାଇକ୍। ବହଡ଼ାଗଡ଼ା ମାର୍କେଟ ପାଇଁ ହଜାର ହଜାର ଲୋକଙ୍କର ଭିଡ଼ ହୋଇଥିବା ବେଳେ ଏକ ବାଇକ୍ ଆରୋହୀ ବହଡ଼ାଗଡ଼ା ବସଷ୍ଟାଣ୍ଡ ନିକଟରେ ଛିଡ଼ା ହୋଇଥିବା ବେଳେ ଅନ୍ୟ ଏକ ବାଇକ୍ ରାସ୍ତାରେ ଯାଉଥିବା ସମୟରେ ଛିଡ଼ା ହୋଇଥିବା ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଧକ୍କା ଦେଇଥିବା ବାଇକ୍ ଚାଳକ ସହିତ ପଛରେ ବସିଥିବା ଜଣେ ମହିଳା ସମେତ ଦୁଇ ଜଣ ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକ ସେମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ପୋଲିସ ସହାୟତାରେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ଖବର, ରାଇରଙ୍ଗପୁର ସିନ୍ଦୁରଗୌରୀ ଗାଁରେ ଗରମ ପାଣିରେ ପଡ଼ି ହୋଇ 4 ବର୍ଷୀୟା ବାଳିକା ଗୁରୁତର। ସକାଳ 8ଟା ସମୟରେ ସିନ୍ଦୁରଗୌରୀ ଗାଁରେ ଫୁଟୁଥିବା ଗରମ ପାଣିରେ 4 ବର୍ଷୀୟା ବାଳିକା ପଡ଼ିଯାଇଥିଲା। ଏହାପରେ ବାଳିକାକୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଉକ୍ତ ବାଳିକା ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାଯାଇଛି। ପରବର୍ତ୍ତୀ ଖବର, କୁଳିଅଣା ଆସନଯୋଡ଼ା ଛକ ନିକଟରେ ଠିଆ ହୋଇଥିବା ଟ୍ରକକୁ ପଛପଟୁ ଧକ୍କା ଦେଇ ବାଇକ୍ ଆରୋହୀ ଗୁରୁତର। ରାତ୍ର ସମୟରେ ଏକ ଟ୍ରକ୍ ଜାତୀୟ ରାଜପଥ 18 ନମ୍ବରରେ ଠିଆ ହୋଇଥିବା ସମୟରେ ପଛପଟୁ ଏକ ପ୍ଲାଟିନା ବାଇକ୍ ଧକ୍କା ଦେଇଥିଲା। ବାଇକ୍ ଚାଳକ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ତାଙ୍କ ଗୋଡ଼ରେ ଶକ୍ତ ଆଘାତ ଲାଗିଥିବାରୁ ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ପଠାଯାଇଥିଲା। ପରବର୍ତ୍ତୀ ଖବର, ଉଦଳା ରାଣୀପୋଖରୀ ଗ୍ରାମ ନିକଟରେ ଅଜଣା ବାଇକ୍ ଧକ୍କାରେ ଝାଉଁରି ଗୋପାଳପୁର ଚନ୍ଦ୍ର ଗ୍ରାମର 45 ବର୍ଷୀୟା ବ୍ୟକ୍ତି ଆହତ ହୋଇ ମେଡ଼ିକାଲରେ ଭର୍ତ୍ତି। ସୂଚନା ମୁତାବକ, ଶରତ ଥାନା ଅଧୀନ ଝାଉଁରି ଗୋପାଳଚନ୍ଦ୍ରପୁର ଗ୍ରାମର କାଳିଆ ଲୋହାରଙ୍କର 45 ବର୍ଷୀୟା ପୁତ୍ର ବଇଁଶୀ ଲୋହାର ଶରତ ହାଟକୁ ସାଇକେଲରେ ଆସି ରାତ୍ର ସମୟରେ ଘରକୁ ଫେରୁଥିବା ସମୟରେ ରାଣୀପୋଖରୀ ଗ୍ରାମ ନିକଟରେ ଏକ ଅଜଣା ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଏଥିରେ ବାଇକ୍ଟି ଫେରାର ହୋଇଯାଇଥିଲା। ବଇଁଶୀଙ୍କୁ ଆହତ ଅବସ୍ଥାରେ ଚିକିତ୍ସା ନିମନ୍ତେ ପ୍ରଥମେ ଶରତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ପରେ ଉଦଳା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ପରବର୍ତ୍ତୀ ଖବର, ବହଳଦା ବଡ଼ଦନ୍ଦୁ ଗାଁ ନିକଟରେ ବାଇକ୍ ଦୁର୍ଘଟଣାରେ ଯୁବକ ମୃତ। ଅପରାହ୍ନ 2ଟା ସମୟରେ ବଡ଼ଦନ୍ଦୁ ଗାଁ ନିକଟରେ ଜଣେ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ଗୁରୁତର ଆହତ ଯୁବକଙ୍କୁ ବହଳଦା ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଚିକିତ୍ସକମାନେ ଯୁବକଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ବହଳଦା ଥାନା ପୋଲିସ ମୃତଦେହ ଜବତ କରି ରାଇରଙ୍ଗପୁର ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ମୃତକ ଜଣକ ହେଉଛନ୍ତି ଦୀନବନ୍ଧୁ ଗିରି। ପରବର୍ତ୍ତୀ ଖବର, ବହଳଦା ବିଭିନ୍ନ ଦାବି ନେଇ ତାରଣା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ ୱାର୍ଡ ମେମ୍ବର। ତାରଣା ଗ୍ରାମ ପଞ୍ଚାୟତରେ ବକେୟା ଦରମା ସାଙ୍ଗକୁ ଅନ୍ୟାନ୍ୟ ଅନିୟମିତତା ବିରୋଧ କରି ୱାର୍ଡ ମେମ୍ବରମାନେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ, ଯାହାଫଳରେ ପଞ୍ଚାୟତ କାର୍ଯ୍ୟଗୁଡ଼ିକ ବହୁ ପରିମାଣରେ ବାଧା ସୃଷ୍ଟି ହୋଇଥିଲା। ସୂଚନା ପରେ ୱାର୍ଡ ମେମ୍ବରମାନଙ୍କ ସହିତ ସରପଞ୍ଚ ଆଲୋଚନା କରିଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲାର କାରୁକାର୍ଯ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଉଦ୍ଦେଶ୍ୟରେ ବାରିପଦା ସ୍ଥିତ ରାଜପ୍ରାସାଦରେ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳା କାର୍ଯ୍ୟରେ ନିପୁଣ, ଖୁବ୍ ପ୍ରଶଂସିତ ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା। ଏହି ମୟୂରଭଞ୍ଜ ଜିଲ୍ଲାର କଳାକୁ କିପରି ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ସହ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରାଯିବ, ସେ ଦୃଢ଼ ଆଶା ସମ୍ଭବ କରି ରାଜପ୍ରାସାଦ ପକ୍ଷରୁ ବାରିପଦାଠାରେ ସ୍ୱତନ୍ତ୍ର ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡିଜିଟାଲ ମାଧ୍ୟମରେ ନିଜର କଳାକୃତିକୁ ପ୍ରଚାର ଓ ପ୍ରସାର କରିପାରିବେ, ସେ ନେଇ ରାଜପ୍ରାସାଦରେ ସ୍ୱତନ୍ତ୍ର ତାଲିମ ବ୍ୟବସ୍ଥା କରାଯାଇଥିଲା। ପରବର୍ତ୍ତୀ ଖବର, ଖୁଣ୍ଟା ଉଦଳା ରାଜପଥର ଧନାପାନା ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ। ଗୁରୁବାର ସନ୍ଧ୍ୟା ସମୟରେ OD 11 D 0955 ବିଶିଷ୍ଟ ଏକ ସ୍କୁଟି ଜନୈକ ଯୁବକ ଖୁଣ୍ଟା ଛକ ତଥା ଉଦଳା ଥାନା ଅଧୀନ।
ଖୁଣ୍ଟା ଉଦୁଳା ରାଜପଥ ଦେଇ ଉଦୁଳା ଅଭିମୁଖେ ଯାଉଥିବା ବେଳେ ଗୋଟିଏ ଅଜଣା ଗାଡ଼ି ସମ୍ପୃକ୍ତ ଯୁବକଙ୍କୁ ଧକ୍କା ଦେଇ ଅନ୍ଧାରର ସୁଯୋଗ ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ତେବେ ଘଟଣାସ୍ଥଳରେ ଯୁବକଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ଖବର ପାଇ ଉଦୁଳା ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ସ୍କୁଟିକୁ ନିଜ ହେଫାଜତକୁ ନେଇଛି। ପରବର୍ତ୍ତୀ ଖବର, କରଞ୍ଜିଆ ଚଢ଼େଇଭଳଠାରେ ଚାଲିଥିବା ସର୍ବଭାରତୀୟ ଆଜାଦ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ଯୋଗ ଦେଲେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। ସର୍ବଭାରତୀୟ ଆଜାଦ ଚ୍ୟାଲେଞ୍ଜ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ସିଆର୍ସି ଖଡ଼ଗପୁର ଦଳ ଚାମ୍ପିୟନ ହୋଇଥିବା ସହିତ ଉଦଯାପିତ ହୋଇଯାଇଥିଲା। ଉଦଯାପନୀ ଉତ୍ସବରେ କରଞ୍ଜିଆ ବିଧାୟିକା ମହିଳା ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ଓ ମୁଖ୍ୟ ବକ୍ତା ଭାବେ ଚମ୍ପୁଆ ବିଧାୟକ ତଥା ବିଜେଡ଼ିର ରାଜ୍ୟ ସାଧାରଣ ସମ୍ପାଦକ ଧନୁର୍ଜୟ ସିତୁ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ଫାଇନାଲ ଖେଳ ଟାଟା ଲିଓ ଦଳ ଏବଂ ଖଡ଼ଗପୁର ସିଏସ୍ଆର୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସିଏସ୍ଆର୍ ଖଡ଼ଗପୁର ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 25 ଓଭରରେ 9 ୱିକେଟ୍ ବିନିମୟରେ 202 ରନ୍ ସଂଗ୍ରହ କରିଥିଲେ। ଟାଟା ଲିଓ ଦଳ ସମସ୍ତ ଓଭର ଖେଳି 8 ୱିକେଟ୍ ହରାଇ 180 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲେ। ଖଡ଼ଗପୁର ଦଳର 18 ବଲରୁ 50 ରନ୍ କରିଥିବା ପବନ କୁମାରଙ୍କୁ ମ୍ୟାନ୍ ଅଫ୍ the match ଭାବେ ବିବେଚନା କରାଯାଇଥିଲା। ପରବର୍ତ୍ତୀ ଖବର, ବାରିପଦା। ଏକ ହତ୍ୟାକାଣ୍ଡ ମାମଲାରେ ବୈଶିଙ୍ଗା ଅଞ୍ଚଳର ଦୁଇ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ପ୍ରଦାନ କଲେ ଜିଲ୍ଲା କୋର୍ଟ। ଗୁରୁବାର ଏକ ବହୁଚର୍ଚ୍ଚିତ ଶ୍ୱଶୁର ହତ୍ୟାକାଣ୍ଡର ରାୟ ପ୍ରକାଶ ପାଇଛି। ବିଚାରପତି ସୁରେଶ ଚନ୍ଦ୍ର ପ୍ରଧାନ ଏହାର ବିଚାର କରି ଜ୍ୱାଇଁ ଓ ତାଙ୍କର ସାନ ଭାଇ ଦୁଇ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ଆଦେଶ ପ୍ରଦାନ କରିଛନ୍ତି। ଏହା ସହିତ 5000 ଟଙ୍କା ଜରିମାନା ଅନାଦାୟରେ ଅଧିକ 6 ମାସ କାରାଦଣ୍ଡ ଭୋଗିବା ପାଇଁ ରାୟରେ ଉଲ୍ଲେଖ ଅଛି। ଅଭିଯୁକ୍ତ ଜ୍ୱାଇଁ ହେଲେ ବୈଶିଙ୍ଗା ଥାନା ଅଧୀନ ଖୁଣ୍ଟାପୁରା ଅଞ୍ଚଳର ବାବୁଲି ରାଜୁ ସିଂ ଓ ତାଙ୍କ ସାନ ଭାଇ ଲବ ସିଂ। ସୂଚନା ଅନୁଯାୟୀ, 7 ଡିସେମ୍ବର 2020ରେ ଜନ୍ମାଷ୍ଟମୀ ପାଳନ ନିମନ୍ତେ ଶ୍ୱଶୁର ରମେଶ ସିଂ ଖୁଣ୍ଟାପୁର ସ୍ଥିତ ଝିଅ ଘରକୁ ଆସିଥିଲେ। ସେଠାରେ ନାତିକୁ ନୂଆ ଡ୍ରେସ୍ କିଣିବା ପାଇଁ ଜ୍ୱାଇଁଙ୍କୁ କହିଥିଲେ। ପୂର୍ବରୁ ପାରିବାରିକ କଳହ ଲାଗିଥିବା ବେଳେ ଏହାକୁ ନେଇ ରାଜୁ ଉତ୍କ୍ଷିପ୍ତ ହୋଇ ତାଙ୍କ ସହ ବଚସା କରିଥିଲେ। ଏଥିରେ ରାଜୁ ସିଂ ଓ ତାଙ୍କ ସାନ ଭାଇ ଲବ ସିଂ ଦୁହେଁ ମିଶି ଶ୍ୱଶୁର ରମେଶଙ୍କୁ ଭିଡ଼ି ଧରିବା ସହିତ ଏକ ଦା ସାହାଯ୍ୟରେ ବେକକୁ କାଟି ହତ୍ୟା କରିଥିଲେ। ଏହାକୁ ନେଇ ଝିଅ ସଂଯୁକ୍ତା ସିଂ ସ୍ଥାନୀୟ ବୈଶିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ନେଇ ପୋଲିସର କେସ୍ ନମ୍ବର 291/20ରେ ଏକ ମାମଲା ରୁଜୁ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ, ଯାହାକୁ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ଭାବେ ସ୍ଥାନୀୟ ଅଞ୍ଚଳରେ ଚହଳ ସୃଷ୍ଟି କରିଥିଲା। 16 ଜଣ ସାକ୍ଷୀଙ୍କ ବୟାନ, ଡାକ୍ତରୀ ରିପୋର୍ଟ ଓ ପୋଲିସର ତଦନ୍ତ ରିପୋର୍ଟକୁ ଭିତ୍ତି କରି କୋର୍ଟ ଉପଯୁକ୍ତ ରାୟ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କୁ ଶ୍ରଦ୍ଧାଳୁ ଓ ଭକ୍ତମାନେ ଶାଢ଼ୀ ପ୍ରଦାନ କରିଥାନ୍ତି। ପ୍ରତିବର୍ଷ ମକର ସଂକ୍ରାନ୍ତି ପୂର୍ବରୁ ଖିଚିଂ ମନ୍ଦିରରେ କାର୍ଯ୍ୟାଳୟରେ ଏହି ଶାଢ଼ୀଗୁଡ଼ିକର ନିଲାମ ହୋଇଯାଇଥାଏ। ଚଳିତ ବର୍ଷ ମଧ୍ୟ ଏହି ଶାଢ଼ୀର ନିଲାମ ପ୍ରକ୍ରିୟା ହୋଇଥିଲା। ଏଥିରେ ଶୁକ୍ରୁଳି ତହସିଲଦାର, ମନ୍ଦିର ପରିଛା ଏବଂ ଉପଜିଲ୍ଲାପାଳ ଏବଂ କାର୍ଯ୍ୟାଳୟର ବଡ଼ବାବୁଙ୍କ ଉପସ୍ଥିତିରେ ନିଲାମ ହୋଇଥିଲା। ଏଥିରେ 1,16,000 ଟଙ୍କା ରାଜସ୍ୱ ଆଦାୟ ହୋଇଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ଖୁଣ୍ଟା ବଡ଼ଫେଣି ପଞ୍ଚାୟତ ଗଡ଼ିପୋଖରୀ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣେ ଗୁରୁତର ଅବସ୍ଥାରେ ଡୁକୁରା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ସୂଚନା ଅନୁସାରେ, ଖୁଣ୍ଟା ବ୍ଲକ ଅଧୀନ ବଡ଼ଫେଣି ଗ୍ରାମ ପଞ୍ଚାୟତରେ ଗଡ଼ିପୋଖରୀ ନିକଟରେ ଅପରାହ୍ନ ସମୟରେ କୌଣସି କାରଣରୁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଥିଲା। ଏଥିରେ ଗୁରୁତର ଅବସ୍ଥାରେ ଜଣେ ଅଜଣା ବ୍ୟକ୍ତି ପଡ଼ି ରହିଥିବାର ଦେଖି ରାସ୍ତା ଦେଇ ଯାଉଥିବା ଖୁଣ୍ଟା ବ୍ଲକ ଅଧ୍ୟକ୍ଷ ଦେଖିପାରି 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ ଏବଂ ସଙ୍ଗେ ସଙ୍ଗେ ଆଣି ଡୁକୁରା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେ ଏବେ ସେଠାରେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର, ମୋରଡ଼ା ଟୁକପଳାସିଆଠାରେ ଗାଡ଼ି ମଟର ଯାଞ୍ଚ, ଜଣେ ମଦୁଆ ଗାଡ଼ି ଚାଳକ ଗିରଫ ସହ ଗାଡ଼ି ଜବତ। ମୋରଡ଼ା ପୋଲିସ ପକ୍ଷରୁ ଟୁକପଳାସିଆଠାରେ ଗାଡ଼ି ମଟର ଯାଞ୍ଚ ସମେତ ବିଟ୍ ଆନାଲାଇଜର ମାଧ୍ୟମରେ ଜଣେ ମଦ୍ୟପ ଗାଡ଼ି ଚାଳକଙ୍କୁ ଧରାଯାଇଛି। ଗାଡ଼ି ଜବତ ସହିତ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଏନେଇ ମୋରଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ମୋରଡ଼ା ଥାନା ଅଧୀନ ଧାନସଳ ଗ୍ରାମର ରିଙ୍କୁ ମହାନ୍ତ। ଚାଳକଙ୍କୁ ଗିରଫ କରିବା ସହ ବାଇକ୍କୁ ମଧ୍ୟ ଜବତ କରାଯାଇଛି। ପରବର୍ତ୍ତୀ ଖବର, ବଡ଼ସାହି କଇଁଫୁଲିଆ ଗ୍ରାମର ନିଶାସକ୍ତ ସ୍ୱାମୀ ସ୍ତ୍ରୀକୁ ନିସ୍ତୁକ ମାଡ଼ ମାରିବା ସହିତ ଅକଥନୀୟ ନିର୍ଯାତନା ଦେଉଥିବା ଅଭିଯୋଗରେ ମାମଲା ରୁଜୁ କଲା ପୋଲିସ। ସୂଚନା ମୁତାବକ, ଗ୍ରାମର ସୁଶୀଲ ମହାନ୍ତ ପ୍ରଚୁର ମଦ୍ୟପାନ କରି ସ୍ତ୍ରୀ ଲିଲିମଣିଙ୍କୁ ଅଧିକାଂଶ ସମୟରେ ମାରପିଟ କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସମେତ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ମାତ୍ର ନିର୍ଯାତନା ଅଥୟ ହେବାରୁ ଶେଷରେ ଲିଲିମଣି ବଡ଼ସାହି ଥାନାର ଦ୍ୱାରସ୍ଥ ହୋଇଥିଲେ। ଲିଲିମଣିଙ୍କ ଏତଲାକୁ ଆଧାର କରି ବଡ଼ସାହି ପୋଲିସ ବିଭିନ୍ନ ଦଫାରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ପରବର୍ତ୍ତୀ ଖବର, ବାଙ୍ଗିରିପୋଷିସ୍ଥିତ ଦ୍ୱାରଶୁଣୀ ଘାଟିରେ ଟ୍ରକ୍ ଦୁର୍ଘଟଣା, ହେଲ୍ପରର କଟିଲା ହାତ। ସକାଳୁ ସକାଳୁ ଦ୍ୱାରଶୁଣୀ ଘାଟିରୁ ଓହ୍ଲାଇବା ସମୟରେ ଏକ ଗ୍ୟାସ୍ ବୋଝେଇ ଟ୍ରକ୍କୁ ଲୁଣ ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଏଥିରେ ଲୁଣ ବୋଝେଇ ଟ୍ରକ୍ର ହେଲ୍ପରର ହାତଟି କଟି ରାସ୍ତା ଉପରେ ଛିଟିକି ପଡ଼ିଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ଓ ପୋଲିସ ପହଞ୍ଚି ଗୁରୁତର ହେଲ୍ପରକୁ ଉଦ୍ଧାର କରିଥିଲେ। ହେଲେ ହାତଟି ଦୀର୍ଘ ସମୟ ପର୍ଯ୍ୟନ୍ତ ରାସ୍ତା ଉପରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଗୁରୁତରଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ଟ୍ରକ୍ର ବ୍ରେକ୍ ଫେଲ୍ ହେବା ଯୋଗୁଁ ଏପରି ଦୁର୍ଘଟଣା ଘଟିଛି ବୋଲି ପୋଲିସ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ଆସନବଣି ଗାଁ ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ଘଟଣା, ଜଣେ ଯୁବକ ଗୁରୁତର। ସନ୍ଧ୍ୟା 6ଟା ସମୟରେ ଆସନବଣି ଗାଁ ନିକଟରେ ସାମାନ୍ୟ କଥାକୁ ନେଇ ହୋଇଥିବା ବିବାଦରେ କିଛି ଯୁବକ ଅନ୍ୟ ଯୁବକକୁ ନିସ୍ତୁକ ମାଡ଼ ମାରିଥିଲେ। ଏହାପରେ ଉଭୟ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିଲା। ସୂଚନା ପରେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଏଥିସହିତ ଗୁରୁତର ଯୁବକ ପ୍ରକାଶ ମାଝୀଙ୍କୁ ପରିବାର ଲୋକେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ଖବର, ବଡ଼ସାହି ପୂର୍ଣ୍ଣଚନ୍ଦ୍ର ବାଳିକା ହାଇସ୍କୁଲରେ ଗଣିତ ଶିକ୍ଷକଙ୍କ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଓ ହତ୍ୟା ଧମକ ଘଟଣା ମାମଲା ରୁଜୁ କଲା ବଡ଼ସାହି ପୋଲିସ। ସୂଚନା ମୁତାବକ, ପ୍ରହ୍ଲାଦ ତାଳପଦା ସରକାରୀ ବାଳିକା ସ୍କୁଲ ପରିଚାଳନା କମିଟିର ସଦସ୍ୟ ଥିବାବେଳେ ପିଲାମାନେ କ୍ରମାଗତ ଭାବେ ନିର୍ଦ୍ଦିଷ୍ଟ ଗଣିତ ବିଷୟରେ ଖରାପ ପ୍ରଦର୍ଶନ କରିବାରୁ ଅଭିଭାବକମାନଙ୍କ ମଧ୍ୟରେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ବୈଠକ ପୂର୍ବରୁ ବସିଥିଲା। ତେବେ ସ୍କୁଲରେ ଗଣିତ ଶିକ୍ଷକ ଦେବରାଜ ନାୟକଙ୍କ ତାଙ୍କ ଶିକ୍ଷାଗତ ଯୋଗ୍ୟତାର କାଗଜପତ୍ର ଦେଖାଇବାକୁ କୁହାଯାଉଥିବା ବୋଲି ପ୍ରହ୍ଲାଦ ଏତଲାରେ ଦର୍ଶାଇଛନ୍ତି। ଏନେଇ ପ୍ରହ୍ଲାଦ ସ୍କୁଲ ଫାଟକ ନିକଟରେ ଦେବରାଜଙ୍କୁ ଶିକ୍ଷାଗତ ଯୋଗ୍ୟତାର କାଗଜପତ୍ର ନେଇ ପ୍ରଶ୍ନ ପଚାରିବାରୁ ଶିକ୍ଷକ ଦେବରାଜ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିବାରୁ ଏନେଇ ଏତଲାରେ ପ୍ରକାଶ କରିଛନ୍ତି। ଏତଲାକୁ ଆଧାର କରି ବଡ଼ସାହି ପୋଲିସ ବିଭିନ୍ନ ଦଫାରେ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ମହୁଲଡିହା ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ଗୁରୁତର। ସନ୍ଧ୍ୟା 6ଟା ସମୟରେ ମହୁଲଡିହା ନିକଟରେ ଚାଲି ଚାଲି ଯାଉଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କା ଦେଇ ଖସି ପଳାଇଥିଲା। ଏହାପରେ ସ୍ଥାନୀୟ ଲୋକ ଗୁରୁତର ଆହତ ବ୍ୟକ୍ତିଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ସୂଚନା ଦେଇଛନ୍ତି। ଆହତ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ମହୁଲଡିହାର ଛୋଟରାୟ ମାଝୀ। ବର୍ତ୍ତମାନ ସେ ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର, ବାରିପଦା ଫାଇନାନ୍ସ କମ୍ପାନୀ ବିରୁଦ୍ଧରେ ଠକେଇ ନେଇ ଟାଉନ ଥାନାରେ ଅଭିଯୋଗ। ବାରିପଦା ସହରରେ ଥିବା ହିନ୍ଦୁଜା ଫାଇନାନ୍ସ କମ୍ପାନୀ 3 ଜଣ କର୍ମଚାରୀଙ୍କ ନାମରେ ବାରିପଦା ଟାଉନ ଥାନାରେ ଠକେଇ ନେଇ ମାମଲା ରୁଜୁ ହୋଇଛି। ଅଭିଯୋଗ ଅନୁଯାୟୀ, ବାରିପଦା ସହରର ଅଧୀନ ସପନଚୁଆ ଗ୍ରାମର ବନମାଳୀ ନାୟକ ଓ ସେହି ଗ୍ରାମର 2 ଜଣ ମିଶି ହିନ୍ଦୁଜା ଫାଇନାନ୍ସ କମ୍ପାନୀରୁ ଋଣ ସୂତ୍ରେ ଏକ ଟ୍ରାକ୍ଟର ଆଣିଥିଲେ। ତେବେ ନେଇଥିବା ବନମାଳୀ ନାୟକ ଓ ତାଙ୍କର ଦୁଇ ବନ୍ଧୁ କିସ୍ତିଗୁଡ଼ିକ ଦେଇଥିଲେ। ମାତ୍ର କମ୍ପାନୀ ମ୍ୟାନେଜର ନାୟକ ଆଲୋକ ରଞ୍ଜନ ରାୟ ଓ କର୍ମଚାରୀ ଶିଶିର ରାୟ ଓ ବିଶ୍ୱଜିତ ନାୟକ ଅଭିଯୁକ୍ତଙ୍କ ଠାରୁ କିସ୍ତି ବାବଦକୁ ବିଭିନ୍ନ ସମୟରେ ମୋଟ 2,81,000 ଟଙ୍କା ନେଇ ଅଭିଯୋଗକାରୀଙ୍କୁ କୌଣସି ରସିଦ ଦେଇନଥିଲେ। କମ୍ପାନୀ ଜମା ଖାତାରେ ଏ ବାବଦରେ କିସ୍ତି ଲେଖିଥିଲେ। ଟଙ୍କା ଆତ୍ମସାତ କରିଥିବା ନେଇ ଅଭିଯୋଗ ଦର୍ଶାଇ ଏହି ଅଭିଯୋଗ ଟାଉନ ଥାନାରେ କରିଥିଲେ। ଏହାକୁ ନେଇ ଟାଉନ ଥାନା ପୋଲିସ ବିଭିନ୍ନ ଦଫାରେ ମାମଲା ରୁଜୁ କରି ତଦନ୍ତ କରୁଛି। ପରବର୍ତ୍ତୀ ଖବର, ଉଦଳା ଧନାପନା ନୁଣିଆ ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ସ୍କୁଟି ଚାଳକ ମୃତ୍ୟୁ। ଉଦଳା ମେଡିକାଲରେ ଶବଗୃହରେ ଶବ ହେଲା ଭର୍ତ୍ତି। ଦୁର୍ଘଟଣାଟି ଏତେ ଭୟଙ୍କର ହୋଇଥିଲା ଯେ ସ୍କୁଟି ଚାଳକ ପିନ୍ଧିଥିବା ହେଲମେଟ୍ ସମ୍ପୂର୍ଣ୍ଣ ନଷ୍ଟ ହେବା ସହ ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ଘଟିଛି। ଗୁରୁବାର ରାତ୍ର ସମୟରେ ଘଟଣାଟି ଘଟିଥିବା ବେଳେ ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ମୃତକ ଜଣକ ଉଦଳା ଥାନା ଅନ୍ତର୍ଗତ ବୁଦ୍ଧିମରା ଗ୍ରାମର ଶଙ୍କର ସିଂ ବୋଲି ଜଣାପଡ଼ିଛି। ପୋଲିସ ଶବ ଜବତ କରି ଅଧିକ ତଦନ୍ତ କରୁଛି। ପରବର୍ତ୍ତୀ ଖବର, ଭଦୁସଳ ଆହିରି ଛକ ମଝିରେ ଥିବା ଜଙ୍ଗଲ ରାସ୍ତାରେ ଅଜଣା ଟ୍ରକ୍ ଧକ୍କାରେ ମୋଟରସାଇକେଲ ଚାଳକ ମୃତ, ଅଳ୍ପକେ ବର୍ତ୍ତିଲେ ବୃଦ୍ଧ, ପୋଲିସର ତଦନ୍ତ ଆରମ୍ଭ। ସୂଚନା ମୁତାବକ, ଚାନ୍ଦୁଆ ଥାନା ଅଧୀନ ସଗାସରୀ ଗ୍ରାମର ମଙ୍ଗଲ ସିଂ ହେଉଛନ୍ତି ମୃତକ ଜଣକ।
ବଡ଼ସାହି ଥାନା ଅଧୀନ ପାଉଁଶିଆ ଅଞ୍ଚଳରେ ସ୍କୁଲରେ ସାନସଗାସରୀ ଗ୍ରାମର 76 ବର୍ଷୀୟ ଶୁକ୍ରା ସିଂର ନାତୁଣୀ ହଷ୍ଟେଲରେ ରହି ପାଠ ପଢ଼ନ୍ତି। ତେବେ ମକର ଛୁଟି ପାଇଁ ନାତୁଣୀକୁ ନେବା ପାଇଁ ମଙ୍ଗଲ ସହିତ ଶୁକ୍ରା ଏକ ମୋଟରସାଇକେଲ ଯୋଗେ ଆସିଥିବା ବେଳେ ଭଦୁସୋଳ ଆହିରି ମଝିରେ ଜଙ୍ଗଲ ରାସ୍ତାରେ ଏକ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ମଙ୍ଗଲର ମୃତ୍ୟୁ ଘଟିଥିଲା। ସୌଭାଗ୍ୟବଶତଃ ଶୁକ୍ରା ଦୂରକୁ ଛିଟିକି ପଡ଼ି ବର୍ତ୍ତି ଯାଇଥିଲେ। ଖବର ପାଇ କୃଷ୍ଣଚନ୍ଦ୍ର ଫାଣ୍ଡି ଅଧିକାରୀ ଏସ୍ଆଇ ପ୍ରମୋଦ ଚନ୍ଦ୍ର ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଧକ୍କା ଦେଇଥିବା ଟ୍ରକ୍କୁ ଧରିବା ପାଇଁ ପୋଲିସର ତଦନ୍ତ ଜାରି ରହିଛି।